Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଗୋଟେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର ଅପଡ଼େଟ୍ ଅଛି, ଯାହାକି ପୁଣି ଥରେ ଅଙ୍ଗନବାଡ଼ି କର୍ମଚାରୀମାନେ ଆସିକି ଲୋୟର ପିଏମ୍ଜିରେ ହଜାର ହଜାର ଅଙ୍ଗନବାଡ଼ି କର୍ମଚାରୀ, ଆପଣ ଦେଖିପାରୁଥିବେ, ଇଏ ରହୁଛି ଆପଣଙ୍କର ଫଟୋ। ପାଖାପାଖି ହେଇଯିବ 40ରୁ 50 ହଜାର ପାଖାପାଖି ହେଇଯିବ ଅଙ୍ଗନବାଡ଼ି କର୍ମଚାରୀ ଆସିକି ଗତକାଲି ଆପଣଙ୍କର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲେ। ତା ସହିତ ସେମାନଙ୍କର ଡେଲିଗେସନ୍ ଟିମ୍ ଯାଇଥିଲା, ଯେଉଁ ଡେଲିଗେସନ୍ ଟିମ୍ କି ସରକାରଙ୍କ ସହିତ ସିଧାସଳଖ ଭାବରେ ଆପଣଙ୍କର ଆଲୋଚନା ହେଇଥିଲା। ଯେଉଁ ଆଲୋଚନା ଆପଣଙ୍କର ଯାହା ବି ହେଇଥିଲା, ମୁଁ ଆପଣଙ୍କୁ ଜଣାଇବି। ଇଏ ରହୁଛି ଆପଣଙ୍କର 10 ଦଫା ଦାବିରେ ବିଧାନସଭା ଘେରିଲା ଅଙ୍ଗନବାଡ଼ି କର୍ମୀ। ଆପଣଙ୍କର ଦେଖନ୍ତୁ, ମିଳିଲା ପ୍ରତିଶ୍ରୁତି, ଆପଣଙ୍କର ମିଳିଲା ପ୍ରତିଶ୍ରୁତି, ବିଧାନସଭାରେ ଘୋଷଣା କରିବେ ସରକାର। ଆପଣଙ୍କର ଯେଉଁ ବିଧାନସଭା ଗତକାଲି ଠାରୁ ଆପଣଙ୍କର ଆରମ୍ଭ ହେଉଛି, ପାଖାପାଖି 4 ତାରିଖ, ଆସନ୍ତା ମାସ 4 ତାରିଖ ଯାଏଁ ଆପଣଙ୍କର ବିଧାନସଭା ଚାଲିବ। ଏଇ ଯେଉଁ ଆପଣଙ୍କର 22 ତାରିଖରୁ ଆପଣଙ୍କର 4 ତାରିଖ ଯାଏଁ, ଆସନ୍ତା ମାସ ଯେଉଁ 4 ତାରିଖ, ତାରି ଭିତରେ ହିଁ ଆପଣଙ୍କର ଘୋଷଣା କରିବାକୁ ସରକାର ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଯାହାକି ଜଣାପଡ଼ୁଛି, ଗତକାଲି ଆପଣଙ୍କର ଲୋୟର ପିଏମ୍ଜି ପୁରା ଲୋକାରଣ୍ୟ ଆପଣଙ୍କର ହେଇଥିଲା। ପାଖାପାଖି ହେଇଯିବ 40,000 ପାଖାପାଖି ଅଙ୍ଗନବାଡ଼ି କର୍ମଚାରୀ ପୂର୍ବରୁ ବି ସେମାନେ ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଷ୍ଟ୍ରାଇକ୍ରେ କି ସରକାର ସେମାନେ ପାଖାପାଖି 45 ଦିନ ଧରି ହେବ, ପୂର୍ବ ଷ୍ଟ୍ରାଇକ୍ ସେମାନେ 45 ଦିନ ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିରେ କି ସରକାରଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ, ସରକାରଙ୍କ ସହିତ ଯେଉଁ ମିଟିଂ ବସିଥିଲେ ମଧ୍ୟ ସେମାନଙ୍କ ଦାବି ସମ୍ପର୍କରେ କୌଣସି ବି ଆପଣଙ୍କର ଘୋଷଣା କରାଗଲା ନାହିଁ। ଯାହାକି ଆଗକୁ ଯେହେତୁ ଆପଣଙ୍କର ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନକୁ ଆଖି ଆଗରେ ରଖିକି ଆପଣଙ୍କର ପୁଣି ଥରେ ଆସିକି ଲୋୟର ପିଏମ୍ଜିରେ ସେମାନେ ଏକତ୍ରିତ ହୋଇକି ପୁଣି ନାରାବାଜି ଆପଣଙ୍କର ଦେଇଛନ୍ତି। ଯାହାକି ଗତକାଲି ଆପଣ ଦେଖିଥିବେ କି ପୁଣି ବିଧାନସଭା ସମ୍ମୁଖରେ ଗର୍ଜିଲା ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ବିଧାନସଭା ସମ୍ମୁଖକୁ ମାଡ଼ି ଆସିଥିଲେ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ହେଁ କାର୍ଯ୍ୟକାରୀ କରାଯାଉ ନାହିଁ। ଆପଣଙ୍କର ବହୁତ ଥର ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଖାଲି ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ନୁହଁ, ଆପଣଙ୍କର ଦେଖିଥିବେ ଟିଚରମାନଙ୍କୁ ବି ଦେଇଛନ୍ତି, ଆଉଟସୋର୍ସିଂମାନଙ୍କୁ ବି ଦେଇଛନ୍ତି, କୃଷକ ସାଥୀ, ଗ୍ରାମ ସାଥୀ, ଏମିତି ଯେତେ ପାଖାପାଖି ହେଇଯିବ 50ଟି ସଂଘକୁ ଆପଣଙ୍କର ସରକାର ସମସ୍ତଙ୍କୁ ଆପଣଙ୍କର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ଜଣଙ୍କର ବି ଆପଣଙ୍କର ଆଜି ପର୍ଯ୍ୟନ୍ତ ଘୋଷଣା କରାଯାଉ ନାହିଁ। ଫଳରେ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ମାସିକ ସର୍ବନିମ୍ନ 18,000 ଟଙ୍କା, ଏଇଟା ଆପଣଙ୍କର ଆଗରୁ ଆପଣଙ୍କର ଅଛି। ପାଖାପାଖି 10ଟି ଦାବି ଉପରେ ଆପଣଙ୍କର ସେମାନେ ଦାବି ସମ୍ପର୍କ କରୁଛନ୍ତି। 18,000 ଟଙ୍କା, ସହାୟିକାମାନଙ୍କୁ ମଧ୍ୟ ସର୍ବନିମ୍ନ ଦରମା 9,000 ଟଙ୍କା ମିଳୁ ଦାବି କରିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆପଣଙ୍କର ମହିଳା କର୍ମୀ ସଂଘ। ପରବର୍ତ୍ତୀ ସମୟରେ ସଂଘର ପ୍ରତିନିଧି ଦଳ ଦେଖନ୍ତୁ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରିଥିବା ବେଳେ ଚଳିତ ବିଧାନସଭାରେ ଅଧିବେଶନ ସେମାନଙ୍କର ଦାବି ଉପରେ ସରକାର କରିବେ ବୋଲି ପ୍ରତିଶ୍ରୁତି ଆପଣଙ୍କର ଦିଆଯାଇଛି। ଯେଉଁ ଡେଲିଗେସନ୍ ଟିମ୍ ଆପଣଙ୍କର ଯାଇଥିଲା, ଡେଲିଗେସନ୍ ଟିମ୍ ଯାଇଥିଲା, ତାଙ୍କ ସହିତ ଆଲୋଚନା କରିଥିଲା, ଯାହାକି ସେମାନେ କହିଥିଲେ କି ବିଧାନସଭା ଅଧିବେଶନରେ ସେମାନଙ୍କର ଦାବି ଉପରେ ସରକାର ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଯେଉଁ ବିଧାନସଭା ବସୁଛି, ସେ ବିଧାନସଭାରେ ସରକାର ସେମାନେ ଘୋଷଣା କରିବେ, ତାଙ୍କର ଯେଉଁ ପ୍ରତିଶ୍ରୁତି ଅଛି ସେ ପ୍ରତିଶ୍ରୁତି ଉପରେ ଘୋଷଣା କରିବେ। ଯଦି ସରକାର ଘୋଷଣା ନ କରନ୍ତି, ତେବେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟ ସମ୍ମୁଖରେ ପୁଣି ଧାରଣାରେ ବସିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯଦି ଆପଣଙ୍କର ବିଧାନସଭା ଯେଉଁ 4 ତାରିଖ ଯାଏଁ ଚାଲିବ, ଯଦି ସରକାର ନ ଘୋଷଣା କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଦିଆଯିବ। ତା ସହିତ ଜିଲ୍ଲାର ମୁଖ୍ୟାଳୟ ସମ୍ମୁଖରେ ପୁଣି ଧାରଣାରେ ବସିବେ ବୋଲି ଅଙ୍ଗନବାଡ଼ି ପକ୍ଷରୁ ଆପଣଙ୍କର ସରକାରଙ୍କୁ ଚେତାବନୀ ଦିଆଯାଇଛି। ଶୁକ୍ରବାର ପୂର୍ବାହ୍ନ ଭାରତୀୟ ମଜଦୁର ସଂଘ ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମୀ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ସଭାନେତ୍ରୀ ଯେଉଁ ସୁମିତ୍ରା ମହାପାତ୍ର ଏବଂ ସାଧାରଣ ସମ୍ପାଦକ ଯେଉଁ ଅଛନ୍ତି କୁଞ୍ଜଲତା ଦାସ କହିଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ୟା ସମ୍ପର୍କରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବିପତ୍ର ମାଧ୍ୟମରେ ଅବଗତ କରାଯାଉଥିଲେ ମଧ୍ୟ ସରକାର ଦାବି ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଦେଖନ୍ତୁ, ବହୁତ ଥର ସେମାନେ ଅବଗତ କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ଅବଗତ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଅବଗତ କରୁଛନ୍ତି। ଅବଗତ କଲା ପରେ ମଧ୍ୟ କୌଣସି ସରକାର କୌଣସି ପଦକ୍ଷେପ ଆପଣଙ୍କର ଗ୍ରହଣ କରୁନାହାନ୍ତି, ଯାହାକି ଲିଖିତ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହାକୁ ପାଳନ କରୁନାହାନ୍ତି। ପୂର୍ବରୁ ବି ସେମାନେ ଆପଣଙ୍କର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ପାଳନ କରୁନଥିଲେ। ତେଣୁ ବାଧ୍ୟ ହୋଇ ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାର ଅଙ୍ଗନବାଡ଼ି କର୍ମଚାରୀ, ସହାୟିକା, ଯେଉଁ ମିନି ଅଙ୍ଗନବାଡ଼ି କର୍ମୀ ବିଧାନସଭାରେ ଘେରାଉ କରୁଛନ୍ତି। ଯାହାକି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ର ହୋଇ ବିଧାନସଭାର ସମ୍ମୁଖକୁ ଶୋଭାଯାତ୍ରା ମାଡ଼ି ଆସିଥିଲେ। ହାତରେ ପ୍ଲାକାର୍ଡ଼ ଧରି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସଂଘର ସଭାନେତ୍ରୀ ଯେଉଁ ଅଛନ୍ତି ଶ୍ରୀମତୀ ମହାପାତ୍ର କହିଥିଲେ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅନୁସାରେ କର୍ମୀକୁ ଗ୍ରାଚୁଇଟି, ଆପଣଙ୍କର ଗ୍ରୀଷ୍ମ ଛୁଟି ପ୍ରଦାନ କରାଯାଉ। ଆପଣଙ୍କର ସୁପ୍ରିମକୋର୍ଟ ଯେଉଁ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି, ତା ଅନୁସାରେ ଆପଣଙ୍କର ଗ୍ରାଚୁଇଟି ଆପଣଙ୍କର ମିଳୁ, ଗ୍ରୀଷ୍ମ ଛୁଟି ଆପଣଙ୍କର କରାଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ୍ ଦିଆଯିବ। ଶିକ୍ଷୟିତ୍ରୀର ମାନ୍ୟତା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବି ହୋଇଛି। ଏହି ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘ ରାଜ୍ୟ ସଭାପତି ଯେଉଁ ପୃଥ୍ୱୀରାଜ ପଣ୍ଡା, ସାଧାରଣ ସମ୍ପାଦକ ଯେଉଁ ବିନୟ ତ୍ରିପାଠୀ, କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଗିରୀଶ ଚନ୍ଦ୍ର ମହାନ୍ତି, ଉପସଭାପତି ଶ୍ରୀନିବାସ ରାଓ, ଅଖିଳ ଭାରତ ସମ୍ପାଦକ ଅଧିବେଶନ ଯେଉଁ ରହିଲେ ଅଞ୍ଜଳି ପଟେଲ, କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ ପ୍ରମୁଖ ଆପଣଙ୍କର ସାମିଲ ହୋଇଥିଲେ। ତେଣୁକରି ଯାହାକି ଜଣାପଡ଼ୁଛି, ଡେଲିଗେସନ୍ ଟିମ୍ ଯେଉଁ ଯାଇଥିଲା, ସରକାରଙ୍କ ସହିତ ଆଲୋଚନା କରିଥିଲା। ଅଧିବେଶନର ଦେଖନ୍ତୁ, ପ୍ରଥମ ଦିନରେ ବିଶାଳ ଅଧିବେଶନ, ନାଲିମୟ ପାଲଟିଲା ଲୋଅର ପିଏମ୍ଜି। ଲୋଅର ପିଏମ୍ଜି ଆପଣ ଦେଖୁଥିବେ, ପୁରାପୁରି ଟୋଟାଲି ଆପଣଙ୍କର ନାଲିମୟ ଆପଣଙ୍କର ପାଲଟିଛି। କଲ୍ୟାଣ ବୋର୍ଡ଼ ଗଢ଼ିବାକୁ ପ୍ରତିଶ୍ରୁତିର ସଂଘ ପ୍ରତିଶ୍ରୁତି, ଆପଣଙ୍କର ଯେଉଁ ସଂଘ ପ୍ରତିଶ୍ରୁତି କରିଛି କି କଲ୍ୟାଣ ବୋର୍ଡ଼ ଗଢ଼ିବାକୁ ପ୍ରତିଶ୍ରୁତିର ସଂଘ ପ୍ରତିଶ୍ରୁତି ଦିଆହେଇଛି। ଇଏ ଆପଣ ଦେଖିଥିବେ, ଲୋଅର ପିଏମ୍ଜିରେ ମାନେ ହଜାର ହଜାର କର୍ମଚାରୀ ଆସିକି ଆପଣଙ୍କର ଏକତ୍ରିତ ହୋଇଛନ୍ତି, ଯାହାକି କାଲି ଆପଣଙ୍କର ଆଲୋଚନା ହେଇଥିଲା। ପୁଣି ଗର୍ଜିଲା ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ। ପ୍ରଥମ ଅଧିବେଶନରେ ଆପଣଙ୍କର ବହୁତ ବଡ଼ ବିଶାଳ ସମାବେଶ ହୋଇଥିଲା, ଯାହାକି 23 ତାରିଖରୁ 23/4 ଭିତରେ ସେମାନଙ୍କର ଦାବି ସମ୍ପର୍କରେ ଆପଣଙ୍କର ସରକାର ଘୋଷଣା କରିବେ। ଯଦି ଘୋଷଣା ନ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଟୋଟାଲି ବନ୍ଦ ରହିବ। ତା ସହିତ ଜିଲ୍ଲା ୱାରି ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ବ୍ଲକରେ ଆପଣଙ୍କର ଷ୍ଟ୍ରାଇକ୍ ଚାଲିବ, ଏହା ଆପଣଙ୍କର ସମ୍ପାଦକିଆ କହୁଛନ୍ତି। ତେଣୁକରି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.